ଏଇଟା ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ବଲାଙ୍ଗୀର ସହରର ହାତୀସାଲପଡ଼ାର ଯେଉଁ ଲକ୍ଷ୍ମୀଜୋର ଖଣ୍ଡି ରହିଛି, ଏଇ ଯେଉଁ ଏରିଆ ପାଖାପାଖି 500 ମିଟର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତା ସହିତ ତା ପାଖ ଏରିଆ ସବୁକୁ ବଫର ଜୋନ୍ କରାହେଇଛି। ଏ ଗୋଟିଏ ପଡ଼ାରୁ 40ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେହେତୁ ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିନି, କିନ୍ତୁ ଯାହା ପଡ଼ା ବାସିନ୍ଦା କହୁଛନ୍ତି, କିଛି ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲି ରାତିରେ ମଧ୍ୟ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏଇ ପଡ଼ାରୁ। ସେମାନଙ୍କୁ ରାତିରେ ହସ୍ପିଟାଲ ନେବା ପାଇଁ ବହୁତ କସରତ କରିବାକୁ ପଡ଼ିଥିଲା। ପାଖାପାଖି ରାତି 11ଟାରେ ହିଁ ସେମାନଙ୍କୁ ନିଆଯାଇଥିଲା। ସେମାନେ ମନା କରୁଥିଲେ ଯିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ। ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଛି, ଗୋଟିଏ ପଡ଼ାରେ 40ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ତ ଏଇ ଯେଉଁ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ବହୁତ ଜରୁରୀ ହୋଇ ପଡ଼ିଛି। ଏମାନଙ୍କ କାହା କାହା ସହିତ ଲିଙ୍କ ଅଛି, କିଛି ସୂଚନା ମିଳୁଛି। ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନେ କିଏ ପନିପରିବା ବିକ୍ରି କରୁଥିଲେ ତ କିଏ ଦୋକାନ ବଜାର ଯାଉଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ତାକୁ କଣ୍ଟାକ୍ଟ ଟ୍ରେସିଂ କରିବା ଜରୁରୀ ହୋଇପଡ଼ିଛି। ତା ସହିତ ଟେଷ୍ଟିଂ ଅଧିକ ସଂଖ୍ୟାରେ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ପୌର ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ସେମାନେ ଆସିକି ସାନିଟାଇଜ୍ କରୁଛନ୍ତି। ପୁରା ଯେଉଁ ପଡ଼ା ରହିଛି, ପଡ଼ାର ପ୍ରତ୍ୟେକ ଡୋର୍ ଟୁ ଡୋର୍କୁ ଯାଇକି, ଘରକୁ ଘର ଯାଇକି ସାନିଟାଇଜ୍ କରାଯାଉଛି। ତା ସହିତ ଯେଉଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାହେଇଛି। ଯେହେତୁ ଆପଣ ଜାଣିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏଇ ପଡ଼ାରୁ। ଏ ପଡ଼ା ଲୋକେ କହୁଥିଲେ ଯେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ନଦେଲେ ସେମାନେ ସହର ଯାକ ଯିବେ, ସବୁଆଡ଼େ ବୁଲାବୁଲି କରିବେ, ଏମିତି ଧମକ ଚମକ ଦେଉଥିଲେ। ଯାହାଫଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ବିଭିନ୍ନ ଯେଉଁ ରାସ୍ତା ଅଛି, ତାର ଯେଉଁ ସିଲିଂ ପଏଣ୍ଟ ଅଛି, ପ୍ରତ୍ୟେକ ସିଲିଂ ପଏଣ୍ଟରେ ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ଯେମିତି ଏଇ କଣ୍ଟେନମେଣ୍ଟ ଜୋନ୍ର ଲୋକ ବାହାରକୁ ଯାଇପାରିବେନି, ସେ ଉପରେ ଦୃଷ୍ଟି ଦିଆଯାଉଛି। ଟୋଟାଲ ପଡ଼ାକୁ ଡୋର୍ ଟୁ ଡୋର୍ ଯାଇକି ଯେଉଁ ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି କାହାର କିଛି ଯଦି କାହାକୁ କାଶ ହେଉଛି, କାହାକୁ ଥଣ୍ଡା ଜ୍ୱର ହେଉଛି, ଟିକିନିଖି ଭାବରେ ତଦନ୍ତ କରୁଛନ୍ତି। ତାପରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉଛି। ଯେଉଁ ନିକଟରେ ସରକାରୀ ଟାଉନ୍ ହାଇସ୍କୁଲ ରହିଛି, ସେ ଯେଉଁ ହାଇସ୍କୁଲ ଭିତରେ ହିଁ ସ୍ୱାବ୍ ଟେଷ୍ଟ କରାଯାଉଛି। ଯେଉଁ ବିଭିନ୍ନ ମହିଳା କୁହନ୍ତୁ, ଛୋଟ ଛୋଟ ଛୁଆ କୁହନ୍ତୁ, ସମସ୍ତଙ୍କୁ ଯାହାକୁ ମଧ୍ୟ ସନ୍ଦେହ ଲାଗୁଛି, ସେମାନଙ୍କୁ ନେଇକି ସ୍ୱାବ୍ ଟେଷ୍ଟ କରାଯାଉଛି। ତ ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଏପର୍ଯ୍ୟନ୍ତ 222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। କିନ୍ତୁ ଖାଲି ବଲାଙ୍ଗୀର ସହର ଭିତରେ ଏ ଗୋଟିଏ ପଡ଼ାରେ 40ରୁ ଅଧିକ ଲୋକାଲ କେସ୍ ବାହାରିଛି। ତା ସହିତ ଏଇ ଯେଉଁ ପଡ଼ାକୁ ଯେଉଁମାନେ ଆସିଥିଲେ, ପୁଇଁତଲା ବ୍ଲକର ଯେଉଁ ଜାମସର ରହିଛି, ଜାମସରରୁ 3 ଜଣ ଚିହ୍ନଟ ହୋଇସାରିଲେଣି। ତ ଅଧିକ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।